ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ଏବଂ ଟ୍ରେନ୍ ଯାତ୍ରାର ସହଜତା ବୃଦ୍ଧି କରିବା ଲକ୍ଷ୍ୟରେ ଏକ ଯାତ୍ରୀ କୈନ୍ଦ୍ରିକ ପଦକ୍ଷେପରେ ଭାରତୀୟ ରେଳ ରେଲୱାନ୍ ଆପ୍ ମାଧ୍ୟମରେ ଅଣସଂରକ୍ଷିତ ଟିକେଟ୍ ବୁକିଂ ଉପରେ 3% ରିହାତି ଘୋଷଣା କରିଛି। ବର୍ତ୍ତମାନ ରେଲୱାନ୍ ଆପ୍ରେ ଆର୍ ୱାଲେଟ୍ ବିକଳ୍ପ ମାଧ୍ୟମରେ ଅଣସଂରକ୍ଷିତ ଟିକେଟ୍ ବୁକିଂ କରୁଥିବା ଯାତ୍ରୀମାନଙ୍କୁ କ୍ୟାସ୍ ବ୍ୟାକ୍ ଭାବରେ 3% ବୋନସ୍ ପ୍ରଦାନ କରାଯାଉଛି। ଡିଜିଟାଲ ଟିକେଟିଂକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ବର୍ତ୍ତମାନ ରେଲୱାନ୍ ଆପ୍ରେ UPI, debit card, credit card ଏବଂ ନେଟ୍ ବ୍ୟାଙ୍କିଂ ଭଳି ଅନ୍ୟ ସମସ୍ତ ଡିଜିଟାଲ ପେମେଣ୍ଟ ମୋଡ୍ ମାଧ୍ୟମରେ କରାଯାଇଥିବା ଅଣସଂରକ୍ଷିତ ଟିକେଟ୍ ବୁକିଂ ଉପରେ 3% ରିହାତି ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି 3% ରିହାତି ଯୋଜନା 14 ଜାନୁଆରୀ 2026ରୁ 14 ଜୁଲାଇ 2026 ପର୍ଯ୍ୟନ୍ତ 6 ମାସ ପାଇଁ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସିଆର୍ଆଇଏସ୍ କାର୍ଯ୍ୟାନ୍ୱୟନ ଉପରେ ନଜର ରଖିବ ଏବଂ ଯୋଜନାର ଅଧିକ ମୂଲ୍ୟାଙ୍କନ ଏବଂ ଜାରି ରଖିବା ପାଇଁ 2026 ମେ ମାସରେ ମତାମତ ପ୍ରଦାନ କରିବ। ଏହି ପଦକ୍ଷେପ ଯାତ୍ରୀଙ୍କ ସୁବିଧାକୁ ବୃଦ୍ଧି କରିବ, ଟିକେଟ୍ କାଉଣ୍ଟରରେ ଧାଡ଼ି ହ୍ରାସ କରିବ ଏବଂ ନଗଦହୀନ କାରବାରକୁ ପ୍ରୋତ୍ସାହିତ କରିବ, ଯାହା ଭାରତୀୟ ରେଳବାଇର ଡିଜିଟାଲ ପରିବର୍ତ୍ତନ ଏବଂ ଉନ୍ନତ ଗ୍ରାହକ ଅଭିଜ୍ଞତା ଦୃଷ୍ଟିକୋଣ ସହିତ ସମନ୍ୱୟ ରଖିବ ବୋଲି ଆଶା କରାଯାଉଛି। ଆସନ୍ତା 17ରେ ଦେଶର ପ୍ରଥମ ସ୍ଲିପର ବନ୍ଦେ ଭାରତର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ମାଲଦାରେ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ତେବେ ଜାନୁଆରୀ 18ରେ ସ୍ଲିପର ବନ୍ଦେ ଭାରତ ବିଧିବଦ୍ଧ ଭାବେ ଆରମ୍ଭ ହେଉଥିବା ବେଳେ ହାୱଡ଼ାରୁ ଗୌହାଟୀ ମଧ୍ୟରେ ଗଡ଼ିବ ଦେଶର ପ୍ରଥମ ସ୍ଲିପର ବନ୍ଦେ ଭାରତ। ଇଣ୍ଡିଆନ୍ ରେଲୱେର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ପରୀକ୍ଷଣ ମଧ୍ୟ ସରିଛି। କୋଟା ନାଗଡ଼ା ସେକ୍ସନରେ ଟ୍ରାଏଲ୍ କରାଯାଇଥିଲା। ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଦୌଡ଼ିବ ଏହି ଟ୍ରେନ୍। ଟ୍ରେନ୍ର ଯାତ୍ରା ଗୁଣବତ୍ତା, ବ୍ରେକିଂ ସିଷ୍ଟମ, ସୁରକ୍ଷା ପ୍ରଣାଳୀ ଏବଂ ଅନ୍ୟାନ୍ୟ ବୈଷୟିକ ଦିଗଗୁଡ଼ିକୁ ପରୀକ୍ଷା କରାଯାଇଛି। ବର୍ଷ ଶେଷ ସୁଦ୍ଧା 12ଟି ନୂତନ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରସ୍ତୁତ ହେବ। 6 ମାସ ମଧ୍ୟରେ 8ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ କାର୍ଯ୍ୟକ୍ଷମ ହେବ ବୋଲି ପୂର୍ବରୁ ରେଳମନ୍ତ୍ରୀ ସୂଚନା ଦେଇଥିଲେ।